ଆମେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡାପିଠାର ଗଦଗଦିଠାରେ ଆସି ପହଞ୍ଚିଛନ୍ତି। ତେବେ ଏହି ଗଦଗଦିରେ ରହିଛି ବହୁତ ପୁରାତନରୁ ତ୍ରିଦେବଙ୍କ ମନ୍ଦିର ରହିଛି। ଆମ ଯେଉଁଠି ଅଛନ୍ତି ସେ ତ୍ରିଦେବଙ୍କ ମନ୍ଦିର ଅଛି। ସେଠି ବହୁତ ମକର ମେଳା ଅବସରରେ ମକର ଦିନ ଠାରୁ ଆରମ୍ଭ କରି 3 ଦିନ ଏଠାରେ ଜାକଜମକ ଯାତ୍ରା ହେଇଥାଏ। ହେଲେ ଚଳିତ ବର୍ଷ ବହୁତ କଟକଣା ଯୋଗୁଁ ଏଠାରେ ଜାକଜମକ ନୁହେଁ ତ କଟକଣା ମାନି ଯାତ୍ରା ବନ୍ଦ କରାଯାଇଛି। ତେବେ ତଥାପି ଆମେ ଆଜି ଆସି ପହଞ୍ଚିଛନ୍ତି ସେହି ମନ୍ଦିର ପ୍ରାଙ୍ଗଣରେ। ତେବେ ବୁଝିନେବା ସେଠିକାର ତାଙ୍କର ଯେଉଁ ମୁଖ୍ୟ ପୂଜକ ଅଛନ୍ତି କ'ଣ କହୁଛନ୍ତି, ଚଳିତ ବର୍ଷ କ'ଣ ରହିଥିଲା ଏଇ ଅଞ୍ଚଳର ସ୍ଥିତି ଏବଂ ଏଇ ମନ୍ଦିର କିପରି ଗଠନ କଲେ ଭକ୍ତ, କ'ଣ ରହିଥିଲା ଏଠିକାର ପରମ୍ପରା ଏବଂ ଆଉ କ'ଣ ରହିଛି ଏଠିକାର କିମ୍ବଦନ୍ତୀ, ସେ ବିଷୟରେ ତାଙ୍କଠାରୁ ସଂକ୍ଷେପରେ କିଛି ପଚାରି ବୁଝିନେବା। ନମସ୍କାର, ଆପଣଙ୍କୁ ଉତ୍କଳ ଖବର ସ୍ୱାଗତ କରୁଛି। ଆଜ୍ଞା, କ'ଣ ରହିଛି ଏଠିକାର କିମ୍ବଦନ୍ତୀ?
କିମ୍ବଦନ୍ତୀ ଦେଖ, ଉତ୍ତର ପାର୍ଶ୍ୱରେ ଆମର ତିନୋଟି ପଥର ଅଛି ଏବଂ ପାଦ ଚିହ୍ନ ମଧ୍ୟ ବି ରହିଛି, ତିନି ଚାରୋଟି ପାଦ ମଧ୍ୟ ବି ରହିଛି ଏବଂ ବଡ଼ାମ ବୁଢ଼ା ଏବଂ ବଡ଼ାମ ବୁଢ଼ୀ ମଧ୍ୟ ବି ସେଠି ଅବତୀର୍ଣ୍ଣ ହୋଇଛନ୍ତି। ଆମେ ତାକୁ ସିମେଣ୍ଟରେ ବାନ୍ଧି ଦେଇକିନା ତାକୁ ଆମେ ରଖିଦେଇଛୁ ଏବଂ ପୂଜା ମଧ୍ୟ ବି ଚାଲିଛି। କିନ୍ତୁ ଦୀର୍ଘ 16-17 ବର୍ଷ ହେଇଗଲା ମୁଁ ଏଠି ଆଗରେ ପୂଜା କରୁଥିଲି। ତାପରେ ଉପେନ୍ଦ୍ର ଭାଇ ଯାହା କହିଲେ ଠିକ୍ କହିଛନ୍ତି, କିନ୍ତୁ ମୁଁ ଆଗେ ପୂଜା କରୁଥିଲି, ତାପରେ ଏ ଭାଇକି ମୁଁ ପୂଜା କରିପାରିବିନି ଏକୁଟିଆ ମୁଁ କହି ଏ ଭାଇକି ମୁଁ ସଙ୍ଗରେ ମିଶେଇଛି। ଆଉ ଆମର ବିଜୟ ପଲୟ ସେ ମୋତେ ବହୁତ ଉତ୍ସାହିତ ଦେଇଛନ୍ତି, ତେଣୁ ତୁମେ ଦାସେ କର, ଧୀରେ ଧୀରେ ଇଏ ମନ୍ଦିର ନିର୍ମାଣ ହେବ। ତାପରେ ଏଇଟା ବହୁତ କଷ୍ଟ କରିକରି ଆମେ ତ୍ରିନାଥ ଦେବ ଠାକୁରଙ୍କୁ ଏ ବରଗଛ ମୂଳେ ରକ୍ଷା କରିଦେଇଛୁ। ଏଥିରେ ପୂଜା ମଧ୍ୟ ବି ଚାଲିଛି ସୋମବାରକୁ ସୋମବାର, ଆଉ ଏଥିରେ କିଛି ଇଏ ନାହିଁ।
ବହୁତ ଯାତ୍ରା ହେଉଛି, କେତେ ଭିଡ଼ ରହିଛି?
ବିଶେଷ ତ ଭିଡ଼ ରହୁନି, ଏଇଟା କାମା ଭିଡ଼ ଚାଲିଛି। ଆଉ
ତ କେତେ କ'ଣ ବେପାର ବାଣିଜ୍ୟ?
ବେପାର ଆଜ୍ଞା କାହିଁ, କରୋନା ଟାଇମ୍ରେ ତ ବେପାର ହେଉନି। ଆଉ
କେତେ ଲୋକ ଆସୁଛନ୍ତି?
ଲୋକ 500-700 ଲୋକ ହେଉଛନ୍ତି।
ତ ଆପଣ ତଥାପି ଦିନକର କେତେ ବେପାର କରୁଛନ୍ତି?
2000 3000 ହେଉଛି। ଆଉ
ତ କ'ଣ କଟକଣା ବା କୋହଳ କରିଦେଇଥିଲେ ଅଧିକ ଲୋକ ଆସିଥାନ୍ତେ?
ହଁ, ନିହାତି ଅଧିକ ଆସିଥାନ୍ତେ, କୋହଳ ହେଇଥିଲେ ଅଧିକ।
ମୁଁ ବଡ଼ ନୂଆ ଗାଁରୁ ଆସିଛି। କୁଣ୍ଡାପିଠା ଗ୍ରାମରେ ଗୋଟେ ମନ୍ଦିର ହେଇଛି, ମକର ମେଳା ଦେଖି ବହୁତ ଖୁସି ଲାଗୁଛି। କରୋନା କଟକଣା ଭିତରେ ବି ଏଇ ଯେଉଁ ସବୁ ହେଉଛି ଭଲ ଲାଗୁଛି।
ଆପଣ କ'ଣ କ'ଣ ଦେଖିଲେ?
ଏଠି ଲୋକ ଗହଳି ଅଛି, ଠାକୁରଙ୍କର ସବୁ ଇଏ ହେଇଛି।